କସ୍ତୁରୀ କସ୍ତୁରୀ ଚୁଲୁବୁଲି ଝିଅଟିର ନାଁ। ଝୁମି ଝୁମି ହାଏ ବୁଲୁଥାଏ ସିଏ ହଜାଇ ତାର ଠିକଣା। କସ୍ତୁରୀ କସ୍ତୁରୀ ଚୁଲୁବୁଲି ଝିଅଟିର ନାଁ, ହାଏ ଚୁଲୁବୁଲି ଝିଅଟିର ନାଁ।
ନମୋ ହି ନୃସିଂହ ଚରଣ ଅନାଦି ପରମ କାରଣ, ଯା ବିନୁ ଆଦି ମଧ୍ୟ ଅନ୍ତ ବିଚାରେ ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ସୋତେ ଯେ ନିତ୍ୟ ପ୍ରକାଶଇ।
ବୋଉ, ଏ ବୋଉ, ମାଳତୀର ଲେବର ପେନ୍ ଆରମ୍ଭ ହେଲାଣି, ତାକୁ ଏଇ ସାଙ୍ଗେ ସାଙ୍ଗେ ମେଡିକାଲ ନେବାକୁ ହବ।
ହଁ, ହଉ ହଉ, ତୁ ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇଯା।
ହଁ ବୋଉ।
ହେ ପ୍ରଭୁ, ମତେ ଗୋଟିଏ ନାତିଟିଏ ଦେଇଦିଅ। ହେ ଚକାଡୋଳା, ହେ ଜଗନ୍ନାଥ, ମତେ ଟିକେ ନାତିର ମୁହଁ ଦେଖେଇ ଦିଅ ପ୍ରଭୁ, ନାତିର ମୁହଁ ଦେଖେଇ ଦିଅ।
ନିଅ, ତମ ପୁଅ ଫୋନ କରିଛି।
ହୁଁ।
ହ୍ୟାଲୋ।
ହ୍ୟାଲୋ।
ହଁ ହ୍ୟାଲୋ ବୋଉ, ବୋଉ ଆମର ଲକ୍ଷ୍ମୀଟି ହେଇଛି ବୋଉ, ମାନେ ଆମର ଝିଅଟିଏ ହେଇଛି।
କଣ କହିଲୁ? ଝିଅଟେ ହେଇଛି? ହଉ, ଶୁଣୁଛ, ତମ ପୁଅର ଝିଅ ହେଇଛି, ବୁଝିଲ?
ବୋଉ,
କହ କହ।
ବୋଉ, ଡାକ୍ତର କହିଛନ୍ତି ମାଳତୀକୁ ଏବେ 2-3 ଦିନ ହସ୍ପିଟାଲ ରଖିବେ, କାରଣ ତା କଣ୍ଡିସନ ଭଲ ନାହିଁ। ପୁରା ଭଲ ହେବା ପାଇଁ ଏବେ ତାକୁ ରହିବାକୁ ହବ।
ହଉ, ବୁଝିଲ, ତମ ପୁଅର ଝିଅଟେ ହେଇଛି।
ବୋଉ, ବୋଉ, ଆମର ତ ଭାଗ୍ୟ ଖୋଲିଗଲା ବୋଉ, ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି। ଏ ମିଠାଟା ନେ, ସାଇ ପଡ଼ିଶାରେ ବାଣ୍ଟି ଦବୁ, ନେ ବୋଉ।
ରକ୍ତ ମିଠା ଝିଅଟାଇ ତ ହେଇଛି, କୋଉ ଖୁସି ଖବରଟା ହେଇଯାଇ ଯେ ଏଇ ମିଠାକୁ ନେଇ ସାଇ ଭାଇରେ ବାଣ୍ଟିବି? ହଇରେ ହେ, ତୋ ଝିଅ କଣ ମୋ ଘରର ବଂଶ ରକ୍ଷା କରିବ?
ବୋଉ,
ନାତିଟିଏ ହେଇଥିଲେ ମୋ ଘରର ବଂଶ ରକ୍ଷା କରିବା ସହିତ ମୋ କୂଳଟାକୁ ବି ଉଦ୍ଧାର କରି ପକେଇଥାନ୍ତା।
ନୁହଁ ତ ଆଉ କ'ଣ? ନାତିଟି ଯଦି ହୋଇଥାନ୍ତା ତାହେଲେ ମୋର ଜମିବାଡ଼ି ଘରବାଡ଼ି କଥା ବୁଝିଥାନ୍ତା। ଏ ଝିଅଟିଏ ହେଲା, ସେ ରୋଷେଇବାସ ଛଡ଼ା ଆଉ କ'ଣ ବା କରିପାରିବ?
ବାପା, ଯୁଗ ଆସି କୋଉଠି ପହଞ୍ଚିଲାଣି, ତମେ ସେ ପୁରୁଣା ଯୁଗରେ ବସିଛ। ତମେ ଦେଖିବ ବାପା, ସେ ଝିଅ ମୋ ପାଇଁ ଲକ୍ଷ୍ମୀ, ଦିନେ ନା ଦିନେ ସେ ମୋ ନାଁ ରଖିବ, ଆମ ବଂଶର ବି ନାଁ ରଖିବ। ହ୍ୟାଲୋ।
ହ୍ୟାଲୋ, ଆପଣ ରାଧାକାନ୍ତ ବାବୁ କହୁଛନ୍ତି?
ହଁ ହଁ, ମୁଁ ରାଧାକାନ୍ତ କହୁଛି।
ମୁଁ ହସ୍ପିଟାଲରୁ କହୁଛି। ଆପଣଙ୍କ ସ୍ତ୍ରୀଙ୍କ ନାଁ ମାଳତୀ ଦେବୀ ତ?
ହଁ, କ'ଣ ହେଇଛି?
ଆପଣ ତ ଜାଣିଥିଲେ ଯେ ମାଳତୀ ମ୍ୟାଡ଼ାମଙ୍କ ହେଲ୍ଥ କଣ୍ଡିସନ୍ କ୍ରିଟିକାଲ ଥିଲା ବୋଲି। Sorry, she is no more. ଆପଣ ଶୀଘ୍ର ହସ୍ପିଟାଲ ଆସନ୍ତୁ।
ଆରେ କଣ ହେଲା ତୋର? ଆରେ ରାଧା, ଆରେ ବାପା, କଣ ହେଲା? କଣ ହେଲା ରେ ବାପା?
ବୋଉ, ବୋଉ, ମାଳତୀ ଆଉ ନାହିଁ ବୋଉ, ସେ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛି ବୋଉ, ସବୁଦିନ ପାଇଁ।
କଣ କହିଲୁ? କଣ କହିଲୁ?
ମୋର ନାହିଁ। ହେ ପ୍ରଭୁ, ତମେ ଏମିତି କାହିଁକି କଲ ପ୍ରଭୁ? ଆମକୁ ସବୁ ଭବ ସାଗରରେ ଭସେଇ ଦେଇ ଚାଲିଗଲ ପ୍ରଭୁ, କାହିଁକି, କାହିଁକି କଲ ପ୍ରଭୁ?
ମାଳତୀ, ଏ ମାଳତୀ, କାହିଁକି ମୋତେ ଛାଡ଼ି ଚାଲିଗଲ? ତମ ବିନା ଏ କଳା ଛୁଆଟାକୁ ମୁଁ କେମିତି ପାଳିବି, କେମିତି ତାକୁ ମଣିଷ କରିବି?
ବୁଝିଲ, ମତେ କାହିଁ ଆଜି ଭାରି ଡର ଲାଗୁଛି।
କାହିଁକି, କ'ଣ ହେଲା କି? କାହିଁକି ତମେ ଡରୁଛ?
ତମେ କହିଲ, ଆମର ପୁଅ ହେବ ନା ଝିଅ ହେବ?
ଆରେ ତମେ ଜମା ବ୍ୟସ୍ତ ହୁଅନି। ଆମର ପୁଅ ହଉ କି ଝିଅ ହଉ, ଯାହା ହେଲେ ମୋର ଚଳିବ। ମୁଁ ଭାବୁଛି ମୋର ଝିଅଟିଏ ହବ। ମୁଁ ତାକୁ ନେଇ ଅନେକ ସ୍ୱପ୍ନ ଦେଖିଛି। ସେ ପାଠ ପଢ଼ିବ ଆଉ ମୋ ନାଁ ରଖିବ।
କିନ୍ତୁ ମତେ ଭାରି ଡର ଲାଗୁଛି। ତମ ବାପା ବୋଉ ଯେମିତି ହଉଛନ୍ତି ନା, ଆମର ଆଗେ ଗୋଟେ ପୁଅ ହେଇଯାଉ, ତାପରେ ଝିଅଟିଏ ହେଲେ ଚଳିବ।
ନା ନା, ତମେ ଜମା ଭାଙ୍ଗି ପଡ଼ନି। ଆରେ ମୁଁ ତମ ପାଖରେ ଅଛି। ପୁଅ ହଉ କି ଝିଅ ହଉ, ମୋର ହବ। ସେମାନଙ୍କ କଥା ମୁଁ ବୁଝିବି। ତମେ ଜମା ବ୍ୟସ୍ତ ହୁଅନି।
ନା ନା, ତମେ କିଛି ଜାଣିନ। ଆମ ପଡ଼ିଶା ଘର ଯେତେବେଳେ ଝିଅ ହେଲା ନା, ତମ ବୋଉ କେତେ କଥା କହିଗଲେ, କାହିଁକି ଝିଅ ହେଲା, କାହିଁକି ପୁଅ ହେଲାନି।
ତମେ ଜମା ବ୍ୟସ୍ତ ହୁଅନି। ତମେ ଠିକ୍ ସମୟରେ ଖିଆପିଆ କର, ତମ ଦେହର ଯତ୍ନ ନିଅ ଆଉ ଟିକେ ରେଷ୍ଟ ନିଅ। ଆଚ୍ଛା ମାଳତୀ, ମୁଁ ଯାଉଛି। ଡାକ୍ତର ବାବୁ କହିଥିଲେ କାଲି ଆମେ ଡେଲିଭରି ପାଇଁ ଯିବା। ତାଙ୍କଠୁ ବୁଝି ଆସିବି କାଲି ଆମେ କେତେବେଳେ ଯିବା। ଆଚ୍ଛା ମାଳତୀ, ତମର କିଛି ଦରକାର କି?
ନାଇଁ ନାଇଁ, କିଛି ଦରକାର ନାହିଁ। କିନ୍ତୁ ମୋର କିଛି ଚିନ୍ତା ଯାଉନି। ଆଚ୍ଛା, ମୋର ଯଦି ଗୋଟେ ଝିଅଟିଏ ହେଲା?
ଆରେ ତମେ ଜମା ଚିନ୍ତା କରନି। ପୁଅ ହଉ କି ଝିଅ ହଉ, ସବୁ ସେଇ ଭଗବାନଙ୍କ ଇଚ୍ଛା। ହେ ଭଗବାନ, ମୋ ଉପରେ ଏତେ ଦାଉ ସାଧିବାର ଥିଲା, କାହିଁକି ମୋ ଉପରେ ଦାଉ ସାଧିଲ? ବୋଉ, ଏ ବୋଉ, ମୋ ଝିଅଟା କାହିଁ ଏତେ ଜୋରେ କାନ୍ଦୁଛି? ବୋଉ, ଏ ବୋଉ, ବୋଉ, ଏ ବୋଉ, ମୋ ଝିଅଟା କାହିଁ ଏତେ ଜୋରେ କାନ୍ଦୁଛି? ତାକୁ ଟିକେ ଦେଖେ ବୋଉ, କଣ ତାକୁ ଦିଟା ଖାଇବାକୁ ଦେ।
ଏବେ ତ ଖାଇଥିଲା, ଆଉ କ'ଣ ଖାଇବାକୁ ଦେବି? ମାକୁ ତ ଖାଇଲା, ଆଉ କ'ଣ ଅଛି ଖାଇବାକୁ ଦେବି? ବଳେ କାନ୍ଦି କାନ୍ଦି ଚୁପ୍ ହେଇଯିବନି।
ବୋଉ, ତୁ ଏତେ ନିର୍ଦ୍ଦୟୀ ବୋଉ। କଳା ଛୁଆଟା, ତା ମୁହଁକୁ ଦେଖିଲେ ତତେ କଣ ଦୟା ଆସୁନି?
ହଉ।
ମା ଛେଉଣ୍ଡ ଝିଅଟା ମୋର।
ହଉ, ତୁ ରହ, ମୁଁ ଯାଉଛି ତାକୁ କ'ଣ ଖାଇବାକୁ ଦେବି।
ଏ ରହ ବା, ଏରେ ଲବ, ଜାଣିଛୁ ମୋ ପୁଅ ଏତେ ଭଲ ପାଠ ପଢୁଛି, ହେଲେ ସେ ସାର୍ ଜମାରୁ ମାର୍କ ଦଉନି, ଯେମିତି ମାର୍କ ଗୁଡାକ ଘରୁ ଆଣିକି ଦଉଛି ଆଉ।
ଆଲୋ ସେଇଆ ବା, ମୋ ଝିଅ ଏତେ ଭଲ ପାଠ ପଢୁଛି, ଟ୍ୟୁସନ ତାକୁ ଭଲ ମାର୍କ ଦଉଛନ୍ତି, କିନ୍ତୁ ସ୍କୁଲରେ ଥାର୍ଡ ହଉଛି। ଆଲୋ ସେଇଥିପାଇଁ ବା ତୋ ଭାଇନା ଖାଲି ମୋ ଉପରେ ରାଗୁଛନ୍ତି। ଦି ଦିଟା ଟ୍ୟୁସନ ହଉଛି, ହେଲେ ମାର୍କ ନାହିଁ। ଆଉ ସେ ରାଧାକାନ୍ତଙ୍କ ଝିଅ ବିନା ଟ୍ୟୁସନରେ ପୁରା ସ୍କୁଲରେ ଫାଷ୍ଟ ହଉଛି।
ହଁ ଲୋ ରେବ, ସେଇଥିପାଇଁ ତା ବାପା ଗାଁ ସାରା ଡେଙ୍ଗୁରା ପିଟୁଛି। ମୋ ଝିଅ ବଡ ହେଲେ ହାକିମ ହବ, ଡାକ୍ତରାଣୀ ହବ, ପୋଲିସ ହବ। କୋଉଠି ତା ଝିଅ ବଡ ହେଲେ ଗୋଟେ ବଡ ଅଫିସର ଆଣି ହବ।
ଆଲୋ ସରିତା, ଦେଖେ ବା, ଆଲୋ ଦେଖେ, ଦେଖେ ବା, ଦେଖଲ ସରିତା, ଅମଙ୍ଗୁଳିଟା କେମିତି ସ୍କୁଲ ଯାଉଛି। ଜନ୍ମ ହଉ ହଉ ତ ମାକୁ ଖାଇଲା, ଏକ ଯେମିତି ପାଠ ପଢି ତାଡି ପକେଇବ।
ହେ ଛାଡେ ମ, ସେଇଥିରୁ କଣ ମିଳିବ ଆମକୁ? ଚାଲ ଚାଲ, ଆମର କେତେ କାମ ଅଛି, ଚାଲ ଯିବା।
ପିଲାମାନେ, ତୁମେ କସ୍ତୁରୀ ପରି ଭଲ ପାଠ ପଢିବ। ପିଲାମାନେ, କସ୍ତୁରୀ ପରି ଭଲ ପାଠ ପଢିବ। ଚାଲ ପିଲାମାନେ, ଆଜି ଆମେ କସ୍ତୁରୀ ପାଇଁ ସମସ୍ତେ ତାଳି ମାରିବା।
କାମଧାମ ମିଳୁନି। ମୁଁ ଭାବୁଛି ସହରକୁ ପଳେଇବି, ଯଦି ସେଠି କାମଧାମ ମିଳିବ। କାମଧାମ ନ କଲେ ଆମେ ଚଳିବା କେମିତି?
ଆରେ, ତୁ ଏମିତି କଥା କ'ଣ କହୁଛୁ? ଏ ଗାଁ ଛାଡ଼ି ତୁ ସହରକୁ ଚାଲିଯିବୁ? ଆମେ ବୁଢ଼ା ବୁଢ଼ୀ ଦିଟାକ ତୋ ଝିଅକୁ ଧରି ଏକୁଟିଆ ଏଠି ରହିଯିବୁ?
ବାପା, ବାପା!
ଓ ଲୋ, ଓ, କ'ଣ ହେଇଛି ମୋ ସୁନା ଝିଅର?
ବାପା, ସମସ୍ତଙ୍କର ଜନ୍ମଦିନ ହଉଛି, ମୋର କାହିଁ ହଉନି? କେକ୍ କଟା ହଉଛି, ବେଲୁନ ସଜା ହଉଛି, ମୋର କାହିଁ ହଉନି ବାପା?
ହବ ଲୋ ମା, ତୋର ନିଶ୍ଚୟ ମୁଁ ଜନ୍ମଦିନ କରିବି।
ନାଇଁ ନାଇଁ, ତାର ଜନ୍ମଦିନ କି ଫନମଦିନ କିଛି ହବାର ନାହିଁ। ତାର କ'ଣ ପୁଣି କେକ୍ କଟା ହବ? ଯୋଉଦିନ ସେ ଜନ୍ମ ହେଲା ସେଇଦିନ ତା ମା ମରିଲା। ଆମେ ଆମ ବୋହୂର ମରଣ ଦିନ ପାଳିବୁ ନା ତାର ଜନ୍ମଦିନ ପାଳିବୁ?
ବୋଉ, ମୋ ସମ୍ଭାଳି କଥାବାର୍ତ୍ତା କର ବୋଉ। ତତେ କେତେ ଥର ମନା କରିଛି, ଛୋଟ ପିଲା ଆଗରେ ଏସବୁ କଥା କିଛି କହିବୁନି। ତା ଛଡ଼ା ତାର ଦୋଷ କ'ଣ?
ହଉ, ତୁ ତ ଦେଖେଇ ହଉଛୁ ଝିଅ ସୁଆଗିଆ। ହଇରେ ରାଧା, ଯୋଉଦିନ ତୋ ଝିଅ ଜନ୍ମ ହେଲା ସେଇଦିନ ପା ତା ମା ମଲା। ହେଇ ଶୁଣୁ, ତୁ ତା ମାର ମରଣ ଦିନ ପାଳନ କର, ନହେଲେ ତୋ ଝିଅର ଜନ୍ମଦିନ ପାଳନ କର, ତୋର ଯାହା ଇଚ୍ଛା ହଉଛି ତା କର।
ହଁ, ମୋର ଯାହା ଇଚ୍ଛା ମୁଁ ସେଇଆ କରିବି। ମା, ତୁ ଜମା ବ୍ୟସ୍ତ ହନା, ତୋ ଜନ୍ମଦିନ ଆମେ ନିଶ୍ଚୟ ପାଳନ କରିବା।
ତା ଜୀବନେ ଏତେ ଦୁଃଖ ଥିଲା ବୋଲି କିଏ ସତେ ଜାଣିଥିଲା? ନିଜ ଜାଣତେ ରାତିର ସପନ ସକାଳରେ ଭାଙ୍ଗିଗଲା। କସ୍ତୁରୀ, କସ୍ତୁରୀ।
କସ୍ତୁରୀ, ଏ ମା, ଗାଁରେ ତ ଆଉ କାମଧାମ କିଛି ମିଳୁନି। ସହରରେ ଗୋଟା ଦୋକାନରେ ମୋତେ କାମ ମିଳିଛି, ମୁଁ ସେଇଠିକି ଯିବି। ତୁ ଜମା ବ୍ୟସ୍ତ ହନା ମା, ମାସକୁ ମାସ ମୁଁ ତୋ ପାଇଁ ଟଙ୍କା ପଠେଇବି। ଆଉ ତୁ ମନ ଦେଇ ପାଠ ପଢ଼ିବୁ। ସବୁ ଶ୍ରେଣୀରେ ଯେମିତି ଫାଷ୍ଟ ହଉ, ଏଥର ବି ଫାଷ୍ଟ ହେଇ ମୋ ନାଁ ରଖିବୁ। ହଁ ମା, ଆଉ ଗୋଟେ କଥା, ଜେଜେମା ଆଉ ଜେଜେବାପାଙ୍କର ଯତ୍ନ ନେବୁ, ତୋ ଦେହ ପାର ବି ଯତ୍ନ ନେବୁ।
ଆଜ୍ଞା ବାପା।
ଆରେ ରାଧା, ପାଠ ପଢିକି କ'ଣ କରିବ କହିଲୁ? ବରଂ ଘର କାମ କରିବା ଶିଖୁ, ତାହେଲେ ଯାଇ ପର ଘରେ ସୁଖରେ ଚଳିପାରିବ। ତୁ ଗୋଟେ କାମ କର, ତା ପାଇଁ ବର ଘର ଖୋଜ।
ନାଇଁ ବାପା, ମତେ ଏବେ ବାହା ହବାର ନାହିଁ। ମତେ ପଢ଼ିବାକୁ ଅଛି, ଆଗକୁ ବଢ଼ିବାକୁ ଅଛି।
ତୁ ବ୍ୟସ୍ତ ନା ରେ ମା, ମୁଁ ତ ପଛରେ ଅଛି। ତୁ ଖାଲି ଏବେ ମନ ଦେଇ ପାଠ ପଢ଼। ତୋ ପାଇଁ ମୁଁ ମୋବାଇଲଟେ ଆଣିଛି, ନେ ମା, ଆକୁ ପାଖରେ ରଖିବୁ। ମଝିରେ ମଝିରେ ମୁଁ ଫୋନ କରି ଘର କଥା ଆଉ ତୋ କଥା ସବୁ ବୁଝିବି।
ଆଜ୍ଞା ବାପା।
ଏ ମୋବାଇଲ ମୋ ପାଖରେ ଆଣିକି ରହିବ, ମଝିରେ ମଝିରେ ତୋ ସାଥିରେ ମୁଁ ତାକୁ କଥା କରେଇଦେବି। ଜାଣିଛୁ ନା, ମନ୍ଦିର ପାଖରେ ଦେଖିକି ଆସିଲି, ଏଇ ମୋବାଇଲରେ ଏ ପୁଅ ଝିଅ ଗୁଡାକ ଖାଲି ଚେଇ ଚେଇ ହଉଛନ୍ତି, ବୁଝିଲୁ?
ବୋଉ, ତୁ ମୋ ଆଗରେ ମୋ ଝିଅଟାକୁ ଏତେ କଥା କହୁଛୁ, ଆଉ ମୁଁ ଘରେ ନଥିଲା ବେଳେ ତୁ ତାକୁ କ'ଣ କହୁନଥିବୁ? ଦେଖିବୁ ବୋଉ, ସେଇ ଝିଅ ନିଶ୍ଚୟ ଦିନେ ମୋ ନାଁ ରଖିବ।
କସ୍ତୁରୀ, ତୁ ଆମକୁ କୋଉଦିନ ଟ୍ରିଟ୍ ଦବୁ କହିଲୁ?
ହଁ, କସ୍ତୁରୀ, ତତେ ଏଥର ଟ୍ରିଟ୍ ଦେବାକୁ ପଡ଼ିବ। 10thରେ ଫାର୍ଷ୍ଟ କ୍ଲାସ୍ ପାଇଲୁ, ଟ୍ରିଟ୍ ଦେଲୁନୁ। +2ରେ ଫାର୍ଷ୍ଟ କ୍ଲାସ୍ ପାଇଲୁ, ଟ୍ରିଟ୍ ଦେଲୁନୁ। ଆଉ ଗ୍ରାଜୁଏସନ୍ ତ ଆମ କଲେଜରେ ତୁ ଟପର ହେଲୁ, କିନ୍ତୁ ଏଥର ତତେ ଟ୍ରିଟ୍ ଦେବାଟା ଫାଇନାଲ୍।
ସବୁଥର ଆମକୁ ଠକି ଠକି ଆସୁଛୁ। ଏବେ ଟ୍ରିଟ୍ ଦେଇଦେଲି, କାଲି ଦେବି, ତାପରେ ଦେବି, ଦଉଛି, ହେଇ ଦେଲି, ସେସବୁ ଚଳିବନି। ଏଥର ଟ୍ରିଟ୍ ଦବୁ, ତାପରେ ଯାଇ ଯାହା କଥାବାର୍ତ୍ତା।
ହଉ ହଉ ହଉ, ତମ ସବୁ କଥା ରହିଲା। ଏଥର ମୋ ଟ୍ୟୁସନ୍ ଫି ମିଳୁ, ଦେନ୍ ଟ୍ରିଟ୍ ସମସ୍ତେ ନେବ, ହେଲା? ଆରେ ଛାଡ଼ ସେ କଥା, ୟୁପିଏସ୍ସିର ଫର୍ମ ଫିଲ୍ଅପ୍ ତ ହେଇଗଲା। ଏବେ କିଏ କେଉଁଠି କୋଚିଂ ନେବ କିଛି ଭାବିଛ କି ନାହିଁ? ମୋର ତ ସବୁ ରେଡ଼ି ହେଇଯାଇଛି। ବାପା କହିଛନ୍ତି ମୁଁ ଆମ ଅଙ୍କଲଙ୍କ ପାଖକୁ ପଳେଇବି ଆଉ ସେଠି ଦିଲ୍ଲୀରେ ରହିକି କୋଚିଂ ନେବି।
ମୋର ବେଶୀ ଦୂର ନାହିଁ, ଏଇ ଭୁବନେଶ୍ୱର। ଭୁବନେଶ୍ୱରରେ ବୁଝାବୁଝି କରିଦେଇଛି। ଏଇଠି ଯିବି, କୋଚିଂ ଫୋଚିଂ ନେବି, ଖାଇଲି ପିଇଲି ବୁଲିଲି, ମୋର ସବୁ ଚାଲିଲା ଏଇଠି, ବୁଝିଲ?
ଦୀପକ, ଭୁବନେଶ୍ୱର କୋଚିଂ ନେଲେ କେତେ ଟଙ୍କା ଖର୍ଚ୍ଚ ହବ?
ହଁ। ଆଡ଼ମିସନ୍ ପାଇଁ 50,000, ମିନିମମ୍ଟା 50,000, ବାକି ଖର୍ଚ୍ଚ ଯାହା ତୁ ତୋର କରିବୁ ଆଉ।
ବାପରେ ବାପ, 50,000 ଟଙ୍କା! 50,000 ଟଙ୍କା କିଏ ନା ମୁଁ କିଏ? ଏକଥା ଯଦି ବାପା ଜାଣିବେ, ବାପାଙ୍କର ହାର୍ଟ ଆଟାକ୍ ହେଇଯିବ। ତାଠାରୁ ବେଟର ହବ ମୁଁ ବହି କିଣି ଇଣ୍ଟରନେଟ୍ ମାଧ୍ୟମରେ ପାଠ ପଢ଼ିବି। ଆଚ୍ଛା କସ୍ତୁରୀ, ତୋ କଥା କ'ଣ?
ମୋ କଥା ତ ତମେ ସବୁ ଜାଣିଛ, ଆମ ଫ୍ୟାମିଲି କଥା ବି ଜାଣିଛ। ସେମିତି କିଛି ଠିକ୍ ନାହିଁ, ଦେଖିବି କ'ଣ କେମିତି କରିବି।
ଆରେ ବ୍ୟସ୍ତ ହବାର କ'ଣ ଅଛି? ଆଜିକାଲି ମୋବାଇଲ ଖୋଲୁ ଖୋଲୁ, ମାନେ ମୋବାଇଲ ଧରିବୁ ପାଠ। ଏ ଆଜିକାଲି ଇଣ୍ଟରନେଟ୍ ଯୁଗ, ପିଲା ମୋବାଇଲ ଖେଳେଇକି ପାଠ ପଢ଼ି ଦେଉଛନ୍ତି। ଆଉ ଆମର ଉମେଶ, ଇଏ ଯେତେବେଳେ ବହି ଫହି ଆଣିବ, ୟା ବହିରୁ ପଢ଼ିଦେବୁ। ଆଉ ମୋର ଯେଉଁ ନୋଟ୍ ଗୁଡ଼ା, ସେଗୁଡ଼ା କିଏ ପଢ଼ିବ କି? ମୁଁ କୋଉ ପଢ଼ୁଛି? ତୁ ଟିକେ ପଢ଼ିଦେବୁ, ମୁଁ ଟିକେ ପଢ଼ିଦେବି, ଆଉ କ'ଣ ଏ ଗୋଟେ କଥା। ବ୍ୟସ୍ତ ହନି।
ହଉ ହଉ, ଛାଡ଼ ସେ କଥା, ଚାଲ ଘରକୁ ଯିବା। ମୋର କାଲି ଦିଲ୍ଲୀ ବି ଯିବାର ଅଛି ଆଉ ବହୁତ କାମ ବି ଅଛି। ଆମେ ଫୋନରେ କଥା ହେଇଯିବା।
ସଜବାଜ ହବ।
ଆରେ ହଉ, ତମମାନେ ସବୁ ଫୋନରେ କଥା ହବ, ମୋ ପାଖରେ ତ ଫୋନ୍ ନାହିଁ।
କାଇଁ, ତୋ ବାପା ତୋତେ ଫୋନ୍ କିଣିକି ଦେଇଥିଲେ, ସେ ଫୋନ୍ କ'ଣ ହେଲା କି?
ଆରେ ନାଇଁ, ଫୋନ୍ ତ ମୋ ପାଖରେ ରହୁନି, ଜେଜେମା ପାଖରେ ରହୁଛି। ଯେତେବେଳେ ବାପାଙ୍କ ସାଙ୍ଗେ କଥା ହେବାର ରହୁଛି, ସେତେବେଳେ ସେ ଦଉଛି। ଆଉ ଜେଜେମା ଶୋଇଲା ପରେ ମୋତେ ଯାହା ଟିକେ ଟାଇମ୍ ମିଳୁଛି, ସେତେବେଳେ ମୁଁ ଟିକେ ଆଣିକି ପଢ଼ୁଛି। ପୁଣି ଜେଜେମା ଉଠିବା ଆଗରୁ ନେଇକି ଫୋନ୍ଟା ସେଇ ଜାଗାରେ ରଖିଦେଉଛି। କାଇଁ, ତୁ ତ ଟ୍ୟୁସନ୍ ଟଙ୍କାରୁ ଗୋଟେ ଫୋନ୍ କିଣି ପାରୁନୁ? ଆରେ ସେସବୁ ତ ହେଇପାରିବନି, ତମମାନେ ସବୁ ଘର କଥା ଜାଣିଛ। ଆଉ ତମମାନଙ୍କୁ କ'ଣ ହିଁ କହିବି। ହଉ ଚାଲ ସବୁ ଯିବା, ଟାଇମ୍ ବି ହେଲାଣି, ଜେଜେମା ସିଆଡ଼େ ମୋତେ ଖୋଜୁଥିବ। ବାରବାଟୀ, ଏଟା ବରବାଟୀ ନାହିଁ, ବାରବାଟୀ ଦୁର୍ଗ କୁହନ୍ତି।
କସ୍ତୁରୀ।
ଆଜ୍ଞା ସାର୍।
କସ୍ତୁରୀ, ତମର 3 ମାସର ଦରମା।
ଧନ୍ୟବାଦ ସାର୍। ହଁ ଚାଲେ, ତାପରେ ଆକାଶବାଣୀ କେନ୍ଦ୍ର।
ପ୍ରିଏମ୍ବୁଲ ଗୋଟେ ଅଲଗା ପ୍ରକାର ଆମର ସେଠି ପଢ଼ା।
ଆରେ 42nd amendment ପରେ ଚେଞ୍ଜ ହେଇଛି ନା, ଅଲଗା ପ୍ରକାର କଣ ସେଇ ସେମ୍।
ମାଷ୍ଟର ଯାହା ପାଏ ଆସିକି ପଢ଼ା।
ଆରେ ୟୁଟ୍ୟୁବରେ ସେମ୍ ହିଁ ଦେଇଛି।
ସେ ଦେଖିଲୁ ଦେଖିଲୁ, ଏ ବୁଢ଼ୀ ମାଷ୍ଟରାଣୀ ଭଳିଆ ତୁ ଦେଖାଯାଉଛୁ।
ହଁ,
ତାରି ଭଳିଆ
ବାଡ଼େଇବି ଜାଣିଛୁ ନା,
କ'ଣଟା? ହଁ, ତୁ ଗୋଟେ ପାଠ ପଢ଼ିବୁ ତୋର।
ସେପଟେ ଏପଟେ।
ସିଲାବସ୍ ସରିବନି ଏମିତି ହେଲେ, ସିଲାବସ୍ ସରିବନି।
ଇଏ ଯୋଉ ପ୍ରକାର ସ୍କୁଲରେ ପାଠ ପଢୁଥିଲା, ଆମେ ତ ଗପୁଛି ଏଠି ପାଠ ପଢ଼ା କ'ଣ?
ହଁ, ନାଇଁ, ତମେ ଭାରି ଭଲ ପଢୁଥିଲୁ, କହିଗଲେ ପିଟି ଜାଣିଛୁ ନା।
ଇଏ ବୁଢ଼ୀ ମାଷ୍ଟରାଣୀ ଡିଟୋ ତୋ ଭଳିଆ ଦେଖାଯାଉଛି।
ଏ ଶୁଣ ଶୁଣ ଶୁଣ, ସେମିତି ନା।
ଆଲୋ ଦେଖିଲ ରେ ବୋ, ସେଇ ଅମଙ୍ଗୁଳି କେମିତି ଟୋକାକୁ ଧରି ହେଁ ହେଁ ଫେଁ ଫେଁ ହଉଛି।
ହଁ, ଏଇଥିରେ ସିଏ ଡାକ୍ତରାଣୀ ହବ, ହାକିମ ହବ ନା ଆଉ କାହା ସାଙ୍ଗରେ ଫୁରି ହେଇଯିବ।
ଏ କସ୍ତୁରୀ, ଚୁଲିରେ ଭାତ ହାଣ୍ଡି ବସେଇଲୁଟି ନା ମତେ ପୁଣି ଯାଇ ବସେଇବାକୁ ପଡିବ ମା? ଏ କସ୍ତୁରୀ, ସେଇଠି ମୁଁ ସଜନା ଶାଗ ତୋଳିକି ଆଣି ରଖିଛି, ତାକୁ ଜଲ୍ଦି ଜଲ୍ଦି ବାଛି ଦେ, ବୁଝିଲୁ? ଆଲୋ, କାମ କରୁଛୁ ନା କୁଆଡେ ଯାଇ ବୁଲୁଛୁ? ଓହୋ, ଏତିକି ବେଳେ ଅଣ୍ଟାଟା ବିନ୍ଧିବାର ଥିଲା। ଆଇଲୁ ନା ମା, ଟିକେ ଅଣ୍ଟାଟା ଟିକେ ଘଷି ଦେଇଗଲୁ। ଏ କସ୍ତୁରୀ, ଆଲୋ ପାଠ ପଢୁଛୁ ନା ଶୋଉଛୁ ବା? ଏଇ ଗଲୁ, ବାରିଆଡେ ଲୁଗାତକ ପଡି ରହିଛି, ଠିକ ଠିକ ଭାଙ୍ଗି ଭୁଙ୍ଗି ସଜାଡି ଆଣିକି ରଖିବୁ, ବୁଝିଲୁ?
ଜେଜେବାପା, ମୋର କଲେଜରେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଆସୁଛି। ହଁ,
ଏଇ, କେତେବେଳେ ଫେରିବୁ ଆଗ କହିକିରି ଯା। ଖାଲି ଫକ ଫକ ହେଇ ନେଇ ପଳଉଛି।
2ଟା 3ଟା ଭିତରେ ପଳେଇ ଆସିବି।
ଏ 2ଟାରୁ 3ଟା ଭିତରେ ନିଶ୍ଚୟ ଫେରିବୁ, ଡେରି ଯେମିତି ନ ହୁଏ।
ଆଜ୍ଞା ଜେଜେ।
ହଉ ଶୁଣୁ, ଘରର ରୋଷେଇ ବାସ ଆଉ ଅନ୍ୟାନ୍ୟ ସବୁ କାମ କରି ଯାଇଛୁ ନା ବୁଢୀ ଜେଜେମା ପାଇଁ ପକେଇକି ରଖି ଯାଇଛୁ ବା?
ଜେଜେମା, ତମେ ଯେମିତି ଯାହା କହିଥିଲ ସବୁ କରିଦେଇଛି। ମୋର ଲେଟ୍ ହେଲାଣି, ମୁଁ ଯାଉଛି, କଲେଜରେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି।
ହେ, ମୁଁ ତ ଠିକ କହୁଥିଲି। ଆଉ ଏ ଝିଅ ତ ବୁଡ଼ି ବୁଡ଼ି ପାଣି ପିଉଛି। ଯାଉଛି ସରିତା ଆଗରେ କହିଦେବି, ଆଉ ସରିତା ତ ଚାରିଆଡ଼େ ଖାଲି ଡେଙ୍ଗୁରା ପିଟିବ।
ଘର ଗୋଟାକର କାମ ପଡ଼ିଛି। କହିଲା କଣ ନା ମୁଁ ଘରର ସବୁ କାମ ସାରି ଦେଇଛି। ମହାରାଣୀ ଯାଇଛନ୍ତି ଯେ ଯାଇଛନ୍ତି, କଣ ନା ପାଠ ପଢୁନି। ପାଠ ନା ନିଆଁ ଚୁଲି ପାଉଁଶ। କଣ ଘରେ ତ ଏଠି ଜେଜେମା ପଇଲାଣି ରହିଛି, ସବୁ କାମ କରିବ ଆଉ।
ମାଉସୀ, ମାଉସୀ ଘରେ ଅଛି କିଲୋ? ମାଉସୀ, ଆଲୋ ମାଉସୀ, ତୁ ଏ ବୟସରେ ଏମିତି ଖଟୁଥିବୁ? ଆଲୋ କସ୍ତୁରୀ କୁଆଡ଼େ ଗଲା କି?
ଏଇ କସ୍ତୁରୀ ତା ସାଙ୍ଗ ଘରକୁ ଯାଇଛି, ଏଇନେ ଫେରୁଥିବ।
ସାଙ୍ଗ ଘରକୁ ନା ଆଉ କୁଆଡେ ବା?
ଆଲୋ ଆଲୋ, ତମେ ଦି ଜଣ କଣ କହୁଛ ମୁଁ ତ କିଛି ବୁଝିପାରୁନି।
ଆଲୋ ଲୁଚିଚି ନା ଗୋଡ଼ ଦିଟା ଦିଶୁଚି ବା?
ଏଇ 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 ଏଇ, ତମେ ଦି ଜଣ ଏମିତି ବୁଲେଇ ବଙ୍କେଇ କଥାବାର୍ତ୍ତା ମୋ ସାଥିରେ କରନି। ଯାହା କହୁଛ ସିଧା ସିଧା ସଫା ସଫା କୁହ।
କଥା ଯାଇ ଦାଣ୍ଡରୁ ହାଟରେ ଗଡ଼ିଲାଣି, ମାଉସୀ କହୁଛି ମୁଁ ଜାଣିନି।
ଏ ହସ ବନ୍ଦ କର। ଏତେ ତମେ ଦି ଜଣ ହେ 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 ହୁଅନି। ଥରେ ପରା କହିଲି, ଯାହା କହୁଛ ସିଧା ସିଧା ସଫା ସଫା କରି କୁହ, ନହେଲେ ତମେ ଦିଟା ଦେଖିବ।
ମାଉସୀ, ଏତେ ରାଗୁଛୁ କାହିଁକି ବା? ତୋ ନାତୁଣୀ ଟୋକା ସହ ବାଇକରେ ବୁଲୁଛି, ଖାଉଛି ଆଉ ମୋବାଇଲରେ ବି କଥା ହଉଛି, ଏ କଥା ତୁ ଜାଣିପାରୁନୁ?
ହଁ।
ଏ ବାସ୍, ବନ୍ଦ କର। ଯାହା କହିଲ ସେତିକି, ଆଉ ଅଧିକ କଥା କୁହନି। ଆଉ ପଦେ କଥା ଯଦି ମୋ ନାତୁଣୀ ବିରୁଦ୍ଧରେ କହିବ, ତାହେଲେ ତମେ ଦିଟା ମତେ ଚିହ୍ନିବ, ବୁଝିଲ?
ଚାଲ ସରିତା, ଏ କାଲା ଆଗରେ ମୂଳା ଚୋବେଇ ଲାଭ କଣ? ନିଜ ନାତୁଣୀକି ତ ସମ୍ଭାଳି ପାରୁନାହାନ୍ତି, ଆମ ଉପରେ ଖପା ହଉଛନ୍ତି।
ଏ ଯାଅ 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 ହେ, ପର ଘରେଇ ଭଙ୍ଗେଇ ଚାଲି ଆସିଲେ ଦି ଜଣ ଯାକ ମୋ ଘର ଭାଙ୍ଗିବା ପାଇଁ। ଏଇ ତମେ ଦିଟା ଯାଉଛ ନା ଦେଖିବ ଦି ପାର ପକେଇବି?
ଚାଲେ ଚାଲେ ଚାଲେ, ଏଠି ରହିକି ମାଡ଼ ଖାଇବାର ନାହିଁ କି ବେଜିତି ହବାର ନାହିଁ। ଆମର ତେଣୁ ବହୁତ କାମ, ଆମର ଜଣେଇବାର ଥିଲା ଜଣେଇ ଦେଲୁ।
ହଉ ଯା ହେ।
ହଁ, ଖାଇଯା ଖାଇଯା। ଆଉ ମତେ ଗୋଟେ ଗୋଟେ
କୈକେୟୀ, କୈକେୟୀ, ଆରେ କୁଆଡ଼େ ଗଲ?
କୁଆଡ଼େ ଆଉ ଯିବି? ତମର ଏ ଘର ଜଞ୍ଜାଳରୁ ମୁକ୍ତି ମିଳୁଛି ଯେ ମୁଁ କୁଆଡ଼େ ଯାଇ ମରିବି। ଆଉ କଣ ହେଲା? କାହିଁକି ଶୁଣ ମ, ଆରେ ଆରେ, କଣ ଏତେ ଜୋର ଚିଲଉଛ? କଣ କୁହ, କଣ ହେଲା?
ଆରେ ସେ ଝିଅଟା ଆମ ପରିବାରର ମାନ ସମ୍ମାନ ସବୁ ମାଟିରେ ମିଶେଇ ସାରିଲାଣି।
ଏ, ତମେ କଣ କହୁଛ ମୁଁ ତ କିଛି ବୁଝିପାରୁନି, କଣ ହେଇଛି?
ଆରେ ଆମ ଝିଅ କସ୍ତୁରୀ ବାହାର ଟୋକାଙ୍କ ସହିତ ରାସ୍ତାରେ ବୁଲୁଛି, ରାସ୍ତାରେ ଖିଆଖି ହଉଛି, ହେଁ ହେଁ ଫେଁ ଫେଁ ହଉଛି।
ତମେ ଏ କଥା କହୁଛ? ଏ ମା, ତାହେଲେ ରେବତୀ ସରିତା ଯାହା କହୁଥିଲେ କଣ ସତ? ନା, ମୁଁ ତାକୁ ଏ ଘରେ ରହିବାକୁ ଦେବିନି। ବାହାର ପୁଅ ପିଲା ସେଥିରେ ଖାଇବ, ବସିବ, ହେ ହେ ଫେ ଫେ ହବ, ରାସ କରିବ। ଲଗା ଫୋନ, ଲଗା ତା ବାପା ପାଖକୁ ଫୋନ ଲଗା, ମୁଁ କଥା ହେବି।
ମୁଁ ଘଣ୍ଟେ ହେଲା ତା ବାପା ପାଖକୁ ଫୋନ କରୁଛି, ଫୋନ ଅପହଞ୍ଚ ଦୂରତା ଦେଖାଉଛି।
ଲଗାଅ। ଦେଖଉଛି ତ, ଲାଗୁନି ତ। ଠିକ ଅଛି, ମୁଁ ତାକୁ ମୋ ଘରେ ରଖେଇ ଦେବିନି। ଆଜି ସେ ଆସୁ, ସିଏ ମୋ ଘରେ ଆଜିଠାରୁ ରହିବନି, ବୁଝିଲ? ଆସୁ।
ଜେଜେବାପା, ଜେଜେମା, କ'ଣ ହେଇଛି? ଏମିତି ଟେନସନ୍ ଥିଲା ଭଳିଆ ଲାଗୁଛ?
କଣ ହେଇଛି?
ଆଜ୍ଞା।
ବାହାର, ଘରୁ ବାହାର।
କ'ଣ?
ବାହାର କହୁଛି।
ଜେଜେମା, କୁହ ତ କ'ଣ ହେଇଛି?
ଚାଲ ବାହାର, ବାହାର।
ଜେଜେମା, କ'ଣ ହେଇଛି?
ଚାଲ ଚାଲ କହୁଛି, ଚାଲ ଚାଲ।
ଜେଜେମା, କ'ଣ ହେଇଛି ମତେ ନ କହିଲେ ମୁଁ କେମିତି ଜାଣିବି?
ଚାଲ।
ଜେଜେମା, ମୋ ଭୁଲ କ'ଣ ହେଇଛି ତ କୁହ।
ଏଇ ଚାଲ ଭିତରକୁ ଚାଲ।
ଜେଜେମା, କବାଟ ତ ଖୋଲ, ମୋ କଥା ଥରେ ଶୁଣ। ମୋ ଭୁଲ କ'ଣ ହେଇଛି ନ କହିଲେ ମୁଁ କେମିତି ଜାଣିବି? ଜେଜେମା, ଜେଜେମା ଖୋଲ। ଜେଜେମା, ଜେଜେମାକୁ ଟିକେ ବୁଝ। ଜେଜେମା, ମୋ କଥା ତ ଶୁଣ, ମୋ ଭୁଲ କ'ଣ ହେଲା ତ କୁହ।
ଜେଜେମା, ଜେଜେମା, ଫୁଲ କହିଲେ ମୁଁ କେବେ ଛାଡ଼ିବି? ଚୁପଚାପ ଏମିତି କହିବୁ।
ତଥାପି ଦୁନିଆ ବୁଝିଲାନି ତାକୁ, ଲୁହ ଏତେ ଦେଇଦେଲା ସରଳ ମନର ଭାବନାକୁ ତାର ପାଦରେ ତ ଦଳି ଦେଲା। କସ୍ତୁରୀ, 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 କସ୍ତୁରୀ।
ଆଜ୍ଞା, ଘରେ କିଏ ଅଛନ୍ତି?
କିଏ କିଏ ତମେ?
ନମସ୍କାର ମାଉସୀ, କସ୍ତୁରୀ ମ୍ୟାଡ଼ାମ ଘରେ ଅଛନ୍ତି କି?
ନମସ୍କାର। କାହା ଖୋଜୁଛ? କସ୍ତୁରୀ? ଏ ଶୁଣୁଛ? ଏ ଆସ ମା, ଦେଖିବା, ଆସ ମା। ଦେଖ ଦେଖ, ଆମ କସ୍ତୁରୀ କି କାଣ୍ଡ କରିଛି ଯେ ଏ ଦି ଜଣ ଟିଭି ବାଲା ବି ଆସି ଆମ ଘରେ ପହଞ୍ଚି ଗଲେଣି। ହଉ ବାବୁ, ଓ ତମର କସ୍ତୁରୀ ପାଖରେ କି କାମ ଅଛି କହିଲ? ଆଁ କୁହ ମ। ଆରେ ପୁଅ, ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ। ଏଇ ପୁଅ ସାଥିରେ ଆମ କସ୍ତୁରୀ ସବୁବେଳେ ହେ ହେ ଫେ ଫେ ଗାଁ ଭିତରେ ବୁଲୁଥିଲା। ହେଇ ଦେଖୁନୁ, ଆଉ ଦି ଜଣ ମଧ୍ୟ କସ୍ତୁରୀ ପାଖକୁ ଚାଲି ଆସିଲେଣି।
ଓହୋ ବୋଉ, ବନ୍ଦ କର ସେ ବାଜ କଥା। କ'ଣ ତୁ ଏଡ଼ୁ ଚଡ଼ୁ ଗପୁଛୁ? ମୋ ଝିଅ ବିଷୟରେ ମୁଁ ସବୁ ଜାଣିଛି। ସେ ମୋତେ ଫୋନ୍ କରି ସବୁ କଥା କହିଛି। ସେ ଦି ଜଣ ଖାଲି ଭଲ ସାଙ୍ଗ। ସେମାନେ ଏକା ସାଙ୍ଗରେ ବସିକି ଆଇଏଏସ୍ ପାଇଁ ପ୍ରିପେୟାର ହେଉଥିଲେ।
ଜେଜେମା, କସ୍ତୁରୀ ଆଉ ଆମେ କେବଳ ଦୁଇ ଜଣ ଭଲ ସାଙ୍ଗ। ଆପଣ ଯାହା ଭାବୁଛନ୍ତି ଆମ ଦୁଇ ଜଣ ସେମିତି କିଛି ସମ୍ପର୍କ ନାହିଁ। ଆମେ ଦୁଇ ଜଣ ଆଇଏଏସ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଥିଲୁ। ଇଣ୍ଟରନେଟ୍, ମୋବାଇଲ ଆଉ ୟୁଟ୍ୟୁବ୍ ଭିଡ଼ିଓ ଦେଖି ଆମେ ପାଠ ପଢ଼ୁଥିଲୁ। ମୋର ତ ହେଲାନି, ହେଲେ କସ୍ତୁରୀର ରାତିଦିନ ପରିଶ୍ରମର ଫଳ ପାଇଲା। ସିଏ ଏବେ ସାରା ଓଡ଼ିଶାରେ ଆଇଏଏସ୍ ଏକ୍ଜାମ୍ର ର୍ୟାଙ୍କ 1ରେ ଅଛି।
ବୁଝିଲୁ ତ, ବୁଝିଲୁ ତ ବୋଉ, ଯାହାକୁ ନେଇ ତୁ କସ୍ତୁରୀକି ଏତେ କଥା କହୁଥିଲୁ, ସେ କେମିତି ଆଜି ମୋ ନାଁ ରଖିଛି। ଆଜି ତ ମୁଁ ଗର୍ବିତ। କାହିଁ ସନ୍ଧ୍ୟା ହେଲାଣି, ମୋ ଝିଅ କାହିଁ? କସ୍ତୁରୀ, କସ୍ତୁରୀ, ଏ ମା କସ୍ତୁରୀ, ସନ୍ଧ୍ୟା ଆସି ହେଲାଣି, ମୋ ଝିଅଟା କାହିଁ? କାହିଁ ମୋ କସ୍ତୁରୀ? କସ୍ତୁରୀ, ଏ ମା କସ୍ତୁରୀ।
ମଉସା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଜାଣିଛି କସ୍ତୁରୀ ଯେତେବେଳେ ଦୁଃଖରେ ଥାଏ ଆଉ ଭାଙ୍ଗି ପଡ଼େ, ସିଏ ସେ ମନ୍ଦିର ପାହାଚରେ ଯାଇ ଠାକୁରଙ୍କୁ ଡାକେ। ଚାଲ ମଉସା, ମୋ ମନ କହୁଛି ନିଶ୍ଚୟ କସ୍ତୁରୀ ସେ ମନ୍ଦିର ପାଖରେ ବସିଥିବ।
ହଁ ହଁ, ଚାଲ ଯିବା ବାପା।
ଆଜ୍ଞା।
ଚାଲନ୍ତୁ, ଆମେ ସମସ୍ତେ ଯିବା।
ଏ ଦେଖିଲ, ଆଉ ଅଜାଣତରେ ଆମର ବି କେତେ ବଡ଼ ଭୁଲ ହେଇଗଲା। ଆମ କସ୍ତୁରୀ ଗୋଟେ ଅଫିସର ହେଇଗଲାଣି। ଏ ଚାଲ ଚାଲ, ତା ପାଖକୁ ଟିକେ ଚାଲ ଯିବା, ଚାଲ।
କସ୍ତୁରୀ,
ବାପା, ତମେ କେତେବେଳେ ଆଇଲ?
କେତେବେଳୁ ଆସିଲୁଣି ରେ ମା? ତତେ ଖୋଜି ଖୋଜି ଏଇଠି ଆସି ପାଇଲି।
ହଠାତ୍?
କଂଗ୍ରାଚୁଲେସନ୍ସ ମ୍ୟାଡ଼ାମ୍। କସ୍ତୁରୀ ମ୍ୟାଡ଼ାମ୍, ଆପଣ ବୋଧେ ଜାଣିନାହାନ୍ତି, ଓଡ଼ିଶା ଆପଣଙ୍କୁ ଆଜି ଖୋଜୁଛି। ଓଡ଼ିଶାରେ ଆଇଏଏସ୍ ପରୀକ୍ଷାରେ ଆପଣ ନମ୍ବର 1 ରାଙ୍କିଙ୍ଗରେ ଅଛନ୍ତି।
ବାପା, ମୁଁ ପାଇଗଲି ବାପା, ମୋ ସିଲେକ୍ସନ ହେଇଗଲା। ମୋ ନିଜର ବିଶ୍ୱାସ ହଉନି, ମୋ ସିଲେକ୍ସନ ହେଇଗଲା।
ହଁ ରେ ମା, ସତରେ ତୁ ଆଇଏଏସ୍ ପାଇଛୁ। ମା ଚାଲ, ଆମେ ଏଠି ଆଉ ରହିବାନି। ସହରେ ବାବୁ ମୋ ପାଇଁ ଘର ଭଡ଼ା ଠିକ୍ କରିଛନ୍ତି, ଆମେ ସେଇଠି ରହିବା।
ରାଧା, ତୁ ଏ ବୁଢ଼ା ବାପା ବୁଢ଼ୀ ମାକୁ ଛାଡ଼ି ସତରେ ତୁ ପଳେଇବୁ ନା? ଆମକୁ କ୍ଷମା କରିଦେ ରେ ବାବା। କସ୍ତୁରୀରେ, ତତେ ଚିହ୍ନିବାରେ ମୋର ଭୁଲ ହେଇଯାଇଛି, ମୁଁ ଭୁଲ କରିଛି, ତୁ ମା ମତେ କ୍ଷମା କରିଦେ ରେ।
ନା ଜେଜେମା, ତମେ ହାତ ଯୋଡ଼ନି, ତମର କିଛି ଭୁଲ ନାହିଁ। ତମର ହିଁ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇ ସ୍ଥାନରେ ଅଛି। ବୋଧହୁଏ ତମର ସେ ରାଗ କଟକଣା ନଥାନ୍ତା ଯଦି ମୁଁ ଆଜି ଏଇ ଜାଗାରେ ନଥାନ୍ତି। ତମର କିଛି ଭୁଲ ନାହିଁ ଜେଜେମା।
ଆମର ଭୁଲ ହେଇଛି ମା, ତୁ ଘରକୁ ଫେରି ଚାଲ।
ଜେଜେବାପା, ହାତ ଯୋଡ଼ନି।
ବାପା, ବୋଉ, କସ୍ତୁରୀ, ଚାଲ ଏବେ ଆମେ ଘରକୁ ଯିବା।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆମେ ବହୁତ ଦୂରରୁ ଆସିଛୁ। ଆପଣଙ୍କୁ ଗୋଟେ ଛୋଟ ବାଇଟ୍ ନେବାର ଥିଲା। ୟା ପରେ ଆପଣ ବହୁତ ବିଜି ହେଇଯିବେ ତ, ସୋ ପ୍ଲିଜ୍। ମ୍ୟାଡ଼ାମ୍, ଆପଣ ଆଇଏଏସ୍ କ୍ରାକ୍ କରିବାର ରହସ୍ୟ କ'ଣ? ମାନେ ଏହାର ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ମୋର ଆଇଏଏସ୍ କ୍ରାକ୍ କରିବା ସମସ୍ତ ଶ୍ରେୟ ମୋ ବାପା, ଜେଜେମା, ଜେଜେବାପା ଆଉ ମୋ ସାଙ୍ଗମାନଙ୍କୁ ଦେବି।
ଆଇଏଏସ୍ ପ୍ରିପେୟାର କରିବା ପାଇଁ ଆପଣ କୋଚିଂ କେଉଁଠୁ ନେଇଥିଲେ?
କୋଚିଂ ନେବା ପାଇଁ ଆମ ଘରେ ତ ଏତେ ସାମର୍ଥ୍ୟ ନଥିଲା, କିନ୍ତୁ ମୁଁ ଇଣ୍ଟରନେଟ୍ ସାହାଯ୍ୟରେ ୟୁଟ୍ୟୁବ୍ ଆଉ ବିଭିନ୍ନ ୱେବସାଇଟ୍ରୁ ପଢ଼ାପଢ଼ି କରିଥିଲି ଆଉ ମୋ ସାଙ୍ଗମାନେ ମୋତେ ବହୁତ ସାହାଯ୍ୟ କରିଥିଲେ ଏଥିରେ।
ମ୍ୟାଡ଼ାମ୍, ଲାଷ୍ଟ କୋଶ୍ଚିନ୍, ଆଉ ବେଶୀ ସମୟ ନେବିନି। ଆପଣ ହେଉଛନ୍ତି ଓଡ଼ିଶାର role model, youth icon. International Girl Child Day ଆଉ ନାରୀ ସଶକ୍ତିକରଣ ଉପରେ ସମାଜ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
Digital generation is our generation. Now it's our time to shine. ଏବେ ଡିଜିଟାଲ ଜେନେରେସନର ପିଲା ଆମେ, ତ ଆମକୁ ଆମ ଭବିଷ୍ୟତ ନିଜେ ଗଢ଼ିବାକୁ ପଡ଼ିବ। ସେଇଥିପାଇଁ ଆମକୁ ଆମ ସହିତ ହିଁ ଲଢ଼ିବାକୁ ପଡ଼ିବ। ଏବେ ପୁଅ ଝିଅ କିଛି ଅଲଗା ନାହିଁ, ସମସ୍ତଙ୍କୁ ନିଜ କର୍ମପଥରେ ନିଜ ପାଇଁ ହିଁ ପରିଶ୍ରମ କରିବାକୁ ପଡ଼ିବ। ଏଇଠି ଏମିତି ସମୟ ନ ଆସୁ କି କେବେ ପୁଣି କାହା ଘରେ ଝିଅ ଜନ୍ମ ହେଲେ ଘର ଲୋକ ମନ ଦୁଃଖ କରିବେ, ବରଂ ଘର ଲୋକ ଗର୍ବ ଅନୁଭବ କରିବେ, ଯାହା ହଉ ଆମ ଘରେ ଝିଅଟେ ଜନ୍ମ ହେଇଛି। ମୋର ଏହା ହିଁ ବାର୍ତ୍ତା।
କସ୍ତୁରୀ କସ୍ତୁରୀ ଚୁଲୁବୁଲି ଝିଅଟିର